Hello, hi friend, good morning. ସ୍ୱାଗତ କରୁଛି ମାହାତ ବ୍ଲଗର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଆଉ ଦମଦାର ବ୍ଲଗକୁ। So guys, myself Mahato Blogger from Indian biggest upcoming YouTuber. So guys, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ପକେଇଲେ ଆଜି ବ୍ଲଗ୍ରେ କ'ଣ ସବୁ ହେବ। ସୋ ଗାଇସ୍, ଆଉ ଡେରି ନକରି ଚାଲନ୍ତୁ ଯିବା ଜିମ୍। ସୋ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ବାହାରି ଯାଇଛି ଜିମ୍। ଏଇ ମୋର ଗାଡ଼ି, ଏଇ ଗାଡ଼ିରେ ମୁଁ ଯିବି ଜିମ୍। ସୋ ଗାଇସ୍, ଜିମ୍ ପହଞ୍ଚି କ'ଣ କ'ଣ ହେଉଛି ତାହା ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଗାଇସ୍, ଡାଇରେକ୍ଟ ମୁଁ ଜିମ୍ ଯାଇକି ଆପଣଙ୍କ ସହିତ କଥା ହେବି। ସୋ ଫାଇନାଲି ଗାଇସ୍, ମୁଁ ପହଞ୍ଚି ସାରିଛି ଜିମ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ଇଏ ହେଉଛି ଜିମ୍। ଏଇ ଜିମ୍ରେ ଏଇସବୁ ଜିନିଷ ଅଛି ବଡ଼ି କରିବା ପାଇଁ। ଦେଖନ୍ତୁ, ଏଇସବୁ ଜିନିଷ ଆଉ ଏଇସବୁ ସାମାନ ମୁଁ ବଡ଼ି କରେ, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଏତିକି ସବୁ ଅଛି ମୋ ପାଖରେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଇଏ 2.5 କିଲିଆ ହେଉଛି ଇଏ ପଥର ଗୁଡ଼ା ଦେଖିପାରୁଥିବେ। ଏଇଟା ମୁଁ ଉଠେଇକି ଜିମ୍ କରେ, ତ ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ଇଏ ଆପଣମାନେ ଦେଖୁଥିବେ, ଇଏ ଛୋଟ ଛୁଆ ପାଇଁ, ଛୋଟ ଛୁଆ ଆଗରେ ବଡ଼ି କରନ୍ତି। ଦେଖନ୍ତୁ, ଇଏ ଛୋଟ ଛୁଆ ପାଇଁ। ଆଜ ଆଉ ଡେରି ନକରି ଚାଲନ୍ତୁ ଉଠେଇବା। ସୋ ଗାଇସ୍, ଇଏ ଦେଖନ୍ତୁ, ମୁଁ 5 5 10 କିଲୋ ହାତରେ ନେଇଛି। ଦେଖନ୍ତୁ କେତେ ଭାରିରେ ୟାର। ଦେଖନ୍ତୁ, 5 5 10 କିଲୋ ନେଇ ମୁଁ ବଡ଼ି କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ମୋର ଜିମ୍ ପ୍ରାକ୍ଟିସ୍, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ୟା ପରେ ମୁଁ ଉଠେଇବି 10 10 20 କିଲୋ। ତ ଗାଇସ୍, ଇଏ ଦେଖନ୍ତୁ, 20 କିଲୋ, 10 10 10 20 କିଲୋ ଅଛି ଗାଇସ୍ ଇଏ। ଏହାକୁ ବି ମୁଁ ଉଠାଇ 50-60 ଥର ଉଠାଇ। ଏଠି ଭିଡ଼ିଓ ଲମ୍ବା ହେବ ବୋଲି ମୁଁ ଏତେ ଦେଖୁନି, ନହେଲେ ମୁଁ 50-60 ଥର ଉଠାଇ, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଏବେ ୟାକୁ ଟିକେ ବୋର୍ଡ଼ କରିବା, ଆହୁରି ଗୋଟେ ଗୋଟେ ଖଞ୍ଜେଇବା, ତେବେ ବେଶୀ ଭାରି ହେବ। ତ ଗାଇସ୍, ଏଟା 5 5 10 କିଲୋ, ଟିକେ 20 କିଲୋ କରିବା, ତାପରେ ଉଠେଇବା, ଦେଖିବେ କେମିତି ଲାଗୁଛି। ତ ଗାଇସ୍, ୟାକୁ ଦେଖ, ଖୋଲିକି ଲଗେଇଦେଲେ, ୟାକୁ 20 କିଲୋ କରିଦେଲେ। ତ ଗାଇସ୍, ଦେଖ, ଏ 20 କିଲୋ ହେଇଗଲା। ଏଇନା ୟାକୁ ଉଠେଇବା। ତ ଦୁଇଟା ଯାକ କରିଦେଲେ, ଦେଖ, ସେଟା ଗୋଟେ, ଏଟା ଗୋଟେ। ଏଇନା ୟାକୁ ଉଠେଇବା। ତ ଦେଖ, ଇଏ ଦୁଇ ଦୁଇ ହେଇଗଲା, 10 10 20 କିଲୋ ହେଇଗଲା ଗାଇସ୍ ଇଏ। ଦେଖିପାରିବେ, ଏଇନା ୟାକୁ ଉଠେଇ ହେଉଛି ନା ନାହିଁ। ସୋ ଗାଇସ୍, ଏଇନା ସେଇ ବୋର୍ଡ଼ଟାକୁ ବି ଉଠେଇବା, ତେଣୁ ସେଟା ବି କନଷ୍ଟ କରି ସେଟା ବି ଆହୁରି 5 କିଲୋ କରିଦେବା, ମାନେ ଏକଟେ 2.5 କିଲୋ, ସେକଟେ 2.5 କିଲୋ, ମାନେ ଏଟା ବି 30 କିଲୋ କରିଦେବା, ତାପରେ ଉଠେଇବା। ତେବେ ସିନା ମଜା ଆଇବ, ନହେଲେ ସେମିତି କମ୍ କମ୍ ତ ଯିଏ ହେଲେ ବି ଉଠେଇଦେଲେ। ମୁଁ ଗୋଟେ ଉଠେଇବି 30 କିଲୋ ଲେଖା ଉଠେଇବି। ତ ଦେଖ, ଏଟା ଏମିତି ଲଗାଇ ଦୁଇ କୋଡ଼ିଏଟା ଲଗେଇଦେବା, ଏ କୋଡ଼ିଏଟା ବି ଖୋଲିଦେବା। ଦେଖନ୍ତୁ, ଏମିତି ଚିପି ଦେଲେ ଖୋଲିଯିବ ଏଟା। ଦେଖ, ଏଟା ଦୁଇଟା ଧରିକି ଚିପିଦେବ, ତାର ଖୋଲିଯିବ। ତ ଖୋଲିଲା ପରେ ଆଉ ଗୋଟେ ଲଗେଇଦେବ, ୟାର ବି ଗୋଟେ ଚକ, ଏଇଟା ଗୋଟେ। ତ ଯେ 2.5 କିଲୋ 2.5 କିଲୋ ଚକ ଲଗେଇଦେଲେ। ଏଇନା ଏଟା ହେଇଗଲା 30 କିଲୋ, 30 କିଲୋ ହେଇଗଲା। ଏଇନା ଗାଇସ୍ ଏଟା ଉଠେଇବା। 1, 2, 3, ଗୋ। ଏଇନା ଉଠେଇବା ସେ 10 30 15 15 30 କିଲୋ। ଦେଖନ୍ତୁ ଗାଇସ୍, 15 15 30 କିଲୋ, 15 15 30 କିଲୋ ଗାଇସ୍ ଇଏ। ଦେଖ, ଇଏ 15 15 30 କିଲୋ। ସୋ ଗାଇସ୍, ଏବେ ତ ଏଇଟା ଉଠେଇ ସାରିଲେ, ଏଇନା ବୋର୍ଡ଼ଟା ଉଠେଇବା। ବୋର୍ଡ଼ଟା ଦେଖିବେ। ତ ଦେଖ, ଇଏ ହେଉଛି ବୋର୍ଡ଼, ଇଏ ବି ଅଛି 15 15 15 10 10 20 30 କିଲୋ ଅଛି। ଇଏ ବି 30 କିଲୋ ଅଛି। ବୋର୍ଡ଼କା ଦୁଇଟା 10 10 20, ଏଟା ଗୋଟେ 30 କିଲୋ ଦେଖିପାରୁଥିବେ, 30 କିଲୋ। ତ ଗାଇସ୍, ଏଟାକୁ ମୁଁ ଉଠେଇଦେଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ୟାକୁ ମୁଁ ଉଠେଇଲି। ତ ଦେଖନ୍ତୁ, ଏଟା ବି ମୁଁ 50-60 ବାର ଉଠାଏ, କିନ୍ତୁ ଭିଡ଼ିଓ ବଢ଼ିବା ପାଇଁ ମୁଁ ଉଠାଉନି। ତ ଗାଇସ୍, ଆପଣମାନେ ଦେଖୁଥିବେ, ମୁଁ ଏମିତି ପ୍ରତିଦିନ ଜିମ୍ କରେ। ସୋ ଗାଇସ୍, ଏଇ ଥିଲା ଆଜିର ଛୋଟିଆ ଆଉ ସିମ୍ପଲ୍ ବ୍ଲଗ୍। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଥିବ, ବ୍ଲଗ୍ଟିକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ।